ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଷ୍ଟକ୍ ଭିଡିଓ ତିଆରି ପାଇଁ ଇନଷ୍ଟାଗ୍ରାମ ଲୋକପ୍ରିୟତା ବହୁତ ଅଧିକ ବଢ଼ିଯାଇଛି। ଆଜିର ଯୁଗରେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ସାରା ବିଶ୍ୱରେ କୋଟି କୋଟି ଯୁବକମାନଙ୍କ ମଧ୍ୟରେ ବହୁତ ପସନ୍ଦିଦା ହୋଇପାରିଛି। ବର୍ତ୍ତମାନ କେବଳ ଯୁବକ ନୁହଁନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ରିଲ୍ସ କିମ୍ବା ସର୍ଟ ଭିଡିଓ ପାଇଁ ଇନଷ୍ଟାଗ୍ରାମକୁ ବହୁତ ବ୍ୟବହାର କରୁଛନ୍ତି। ନିଜ ୟୁଜରମାନଙ୍କ ସୁବିଧା ପାଇଁ କମ୍ପାନୀ ସମୟ ସମୟରେ ନୂତନ ଫିଚର ଆଣିଥାଏ। ଯଦି ଆପଣ ମଧ୍ୟ ରିଲ୍ସ କରନ୍ତି, ତେବେ କମ୍ପାନୀ ଆପଣଙ୍କ ପାଇଁ ଏକ ଉପଯୋଗୀ ଫିଚର ଆଣିଛି। ବର୍ତ୍ତମାନ ଆପଣ ଏହି ଭିଡିଓ ଏବଂ ମେଟା ମାଲିକାନା ଫଟୋ ସେୟାର ଆପରେ ଏକ ନୂତନ ଅଭିଜ୍ଞତା ପାଇବାକୁ ଯାଉଛନ୍ତି। ରିଲ୍ସ ଫିଚର ଉପରେ କମ୍ପାନୀ ଏକ ପ୍ରମୁଖ ଅପଡେଟ୍ କରିଛି। ଇନଷ୍ଟାଗ୍ରାମ ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ audio track feature roll out କରିଛି। ଏହି ଫିଚର ସାହାଯ୍ୟରେ ଆପଣ ଇନଷ୍ଟାଗ୍ରମରେ ଏକ ନୂତନ ଅଭିଜ୍ଞତା ପାଇପାରିବେ। ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାତାମାନେ ରିଲ୍ ତିଆରି କରିବା ସମୟରେ ରିଲରେ କେବଳ ଗୋଟିଏ ଗୀତ ଯୋଡ଼ିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ହେବ ନାହିଁ। ଅଡିଓ ଟ୍ରାକ୍ ଫିଚର ଆସିବା ପରେ ନିର୍ମାତାମାନେ ଗୋଟିଏ ରିଲ୍ସରେ 20ଟି ଅଡିଓ ଗୀତ ଯୋଡ଼ିପାରିବେ। ଏଥିପାଇଁ ୟୁଜର୍ସଙ୍କୁ ଆଡ୍ ଟୁ ମିକ୍ସ ଅପସନକୁ ଯିବାକୁ ପଡ଼ିବ। ଏହି ଅପସନକୁ ଯାଇ ୟୁଜରମାନେ 20ଟି ଅଡିଓ ଗୀତ ଯୋଡ଼ିବାର ଅପସନ ପାଇବେ। ୟୁଜର୍ସମାନେ କେବଳ ଅଡିଓ ଯୋଡ଼ିବା ପାଇଁ ନୁହେଁ ବରଂ ଅଡିଓକୁ ଟ୍ରିମ୍ କରିବା ପାଇଁ ମଧ୍ୟ ଅପସନ ପାଇବେ। ଇନଷ୍ଟାଗ୍ରାମ ଭାରତ ତଥା ବିଶ୍ୱ ବଜାରରେ audio track feature roll out କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଫିଚର ପାଇନାହାନ୍ତି, ତେବେ ଆପଣ ତୁରନ୍ତ ଆପଣଙ୍କର ଇନଷ୍ଟାଗ୍ରାମକୁ ଅପଡେଟ୍ କରନ୍ତୁ। ଏହି ଫିଚର ବ୍ୟବହାର କରିବାକୁ ଇନଷ୍ଟାଗ୍ରାମ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ରିଲ୍ସ ଅପସନକୁ ଯିବାକୁ ପଡ଼ିବ। ଅପଡେଟ୍ ପରେ ଆପଣ ଆଡ୍ ଟୁ ମିକ୍ସ ବଟନ ପାଇବେ। ଏହି ବଟନ ଉପରେ କ୍ଲିକ୍ କରି ଆପଣ ସହଜରେ 20ଟି ଗୀତ ଯୋଡ଼ିପାରିବେ।